ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲ ଅଛି। ଭଲ ଅଛି ବୋଲି ଆଜି ମୁଁ କୁଆଡ଼େ ଯାଉଛି, ମୋତେ ଛାଡ଼ିବା ପାଇଁ କିଏ ଯାଉଛି?
ବାବୁ।
ବାବୁ ଇଏ ମୋତେ ଛାଡ଼ିବା ପାଇଁ ଯାଉଛି।
ଡାଡି।
ତମ ଡାଡି? ମୋର କ'ଣ ସେ ଡାଡି କି?
ନା, ଡାଡି।
ମୋର ଭାଇ।
ତମର ଭାଇ।
ତ ମୁଁ ଯାଉଛି। ଖରା ବହୁତ ରେ ବାବା।
ଆମ ଗଛ ଦେଖା।
ଆମର ଆମ୍ବ ଗଛ ଦେଖନ୍ତୁ।
ବଢିଆରେ ଆମ କଥା ଲାଗିବ ଫେମସରେ।
ଫେମସ୍ କ'ଣ କହୁଛି ସେ ନିଜେ ବି ଜାଣିନି ବୋଧେ। ତ ମୁଁ ଅବି ଯାଏ, କେଉଁଠିକି ଯାଉଛି, କେଉଁଠିକି ମୋତେ ଛାଡ଼ିବାକୁ ଯାଉଛନ୍ତି ଦେଖନ୍ତୁ। ଗାଡ଼ିରେ ବସିଲା ବେଳେ ବି ମୋ ପାଇଁ ଗୋଟେ ବହୁତ ବଡ଼ ଷ୍ଟ୍ରଗଲ୍। କୁହ, କ'ଣ କହୁଥିଲ?
ଆମ କଥା ବଡ଼ ଲାଗିଯିବ ନା।
ଆଚ୍ଛା।
ଯୋଉ ଆମେ ଲୋକମାନେ ବୁଲୁଥିଲା ଆମ ସ୍କୁଲରେ ପାର୍କ ଥିଲା।
ତମ ତା ସ୍କୁଲରେ ଗୋଟେ ପାର୍କ ଥିଲା। କଥା ଶୁଣୁଛ ତାର? ତାପରେ?
ତାପରେ ଏବେ ଦିନ ବେଳେ ଖାଇକି ଆମେ ତ ଖାଇଥିଲୁ ନା ଦିନ ବେଳେ।
ଦିନ ବେଳେ ଖାଇଥିଲୁ। ଏବେ ମର୍ଣ୍ଣିଂ ହେଇଛି, ତୁ ଦିନ ବେଳେ ଖାଇସାରିଲୁଣି।
ମତେ ତ ଆଜି ମର୍ଣ୍ଣିଂରେ ଖାଇଥିଲି ନା।
ହଁ, ମର୍ଣ୍ଣିଂରେ ଖାଇଥିଲ, ହଁ।
ସେଥିପାଇଁ ତ ଆମେ ତ ଭୁବନେଶ୍ୱରରେ ବୋଟରେ ସ୍କୁଲକୁ ଯାଇଥିଲୁ।
ଭୁବନେଶ୍ୱରରେ ସ୍କୁଲ ଯାଇଥିଲ ନା କେଉଁଝରରେ ସ୍କୁଲ ଯାଇଥିଲ?
କେଉଁଝର ସ୍କୁଲ।
ଆଉ ଭୁବନେଶ୍ୱର କହୁଛ?
ଏବେ ଆମେ ନା।
ଛାଡ଼ ତା କଥା। ମୁଁ ଆକ୍ଚୁଆଲି ଯାଉଛି ଅଫିସ୍, ତ ସେଥିପାଇଁ ମୋତେ ଆଜି ଆମ ଭାଇ ଆଉ ବାବୁ ଛାଡ଼ିବାକୁ ଯାଉଛନ୍ତି। ତ ଆଜି ମୁଁ କ'ଣ କରୁଛି ଅଫିସରେ, କେତେ ଟାଇମ୍ ରହିବି,
ଆମ କାମ କେମିତି ଚାଲିବ,
ଆଉ କାମ କେମିତି ଚାଲିବ, କାମ କେମିତି ହେଉଛି, ସେସବୁ ଆପଣ ଦେଖନ୍ତୁ। ବ୍ଲଗ୍ର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଜାଣିପାରିବେ ମୁଁ ଆଜି ଅଫିସରେ କ'ଣ କ'ଣ କଲି, ବ୍ରାଞ୍ଚରେ ବସିକି କଲି କ'ଣ ନା ଖାଲିରେ ବସିଲି।
କାମ ଚାଲିଥିଲା।
ହଁ, କାମ ହୁଏ, କ'ଣ କାମ କରିବି ସେଗୁଡ଼ା ସବୁ ଦେଖନ୍ତୁ। ଆଉ କ'ଣ ହେଲା?
ଟ୍ରାଫିକ୍ ଜାମ୍ ହଉଥିଲା।
ଟ୍ରାଫିକ୍ ଜାମ୍ ହଉଥିଲା, ଆଚ୍ଛା।
ଆମେ ଗାଡ଼ି ସେପରେ ଆମେ ସ୍ପିଡରେ ଗଲୁ ନା। କେମିତି ମତେ ପକେଇକି ନିଜକୁ ପକେଇକି।
ତାପରେ ମୁଁ ଆସିକି ଫାଇନାଲି ବ୍ରାଞ୍ଚରେ ପଶିଗଲି। ଯେହେତୁ ମୁଁ ଯେଉଁ ଷ୍ଟ୍ରଗଲ୍ କରିକି ଉପରକୁ ଚଢ଼ିକି ଆସୁଥିଲି, ମୁଁ ସେଇଟା ଦେଖିବାକୁ ଚାହିଁଲିନି, ତ ସେଥିପାଇଁ ମୁଁ ସେଇଟା ଭିଡ଼ିଓ କରିନି। ତ ଫାଇନାଲି ମୁଁ ଅଫିସରେ ଆସି ପହଞ୍ଚିଗଲି। ଅବି ଦେଖନ୍ତୁ କ'ଣ ଚାଲିଛି। ଆଉ ବାକି ଇଏ ହେଲା ମୋ ଡ୍ର, କ'ଣ କ'ଣ ସବୁ ରଖାହେଇଛି। ଆମେ ବି ବସିକି ଟିକେ କାମ କରିଦେଉ। ମଣିଷ କ'ଣ କାମ କରିବ ଏଇଠି ଦେଖ, ଯଦି ନେଟ୍ ହିଁ ଆସିବନି କାମ କ'ଣ କରିବ କୁହ? ବାସ୍, ବସି ବସି ବିରକ୍ତ ବି ଲାଗିଲାଣି। ବାସ୍, ମୋର ବି ଟାଇମ୍ ହେଇଗଲାଣି ଏଇନା ଘରକୁ ଯିବାର। ତ ମୁଁ ଯେତିକି ଟାଇମ୍ ପାଇଁ ଆସିଥିଲି, ତ ଯାହା କାମ କରିବାର ଥିଲା କରିଦେଲି। କରିସାରିଲା ପରେ ଏଇନା ମୁଁ ବି ଘରକୁ ଯିବି। ଘର ଲୋକଙ୍କୁ କଲ୍ କରିଛି, ତ ଏଇନା ଭାଇ ଆସିବେ। ଭାଇ ଆସିଲେ ମୁଁ ଘରକୁ ଯିବି। ଯାହା ଆଜିର ମୋର ଯେତିକି ବି କାମ କରିବାର ଥିଲା, ଆଜିର କାମ ମୁଁ କରିଦେଇଛି। ବାକି ଦେଖନ୍ତୁ, ପ୍ରାୟତଃ ଏଇନା ରେଗୁଲାର ବେସିସ୍ରେ ନ ଆସିଲେ ବି ଆସିବାକୁ ପଡ଼ିବ, ମାନେ ଦିନେ ଛାଡ଼ି 2 ଦିନ ଛାଡ଼ି ୟା ଫେର୍ କେତେବେଳେ ବି କେଉଁ ବି ଟାଇମିଂ, ମାନେ ମୋର ଯେଉଁ ଟାଇମିଂ, ଯେମିତି ମୁଁ ଫିକ୍ସ ଟାଇମିଂରେ ଆସୁଥିଲି କି ଯାଉଥିଲି, ତ ସେମିତି ଏବେ ମୁଁ କରିପାରିବିନି। କିନ୍ତୁ ହଁ, ଆସିବାକୁ ତ ପଡ଼ିବ, ବଟ୍ ଟିକେ ଟାଇମ୍ର ସେମିତି କିଛି ରେଷ୍ଟ୍ରିକ୍ସନ୍ ବର୍ତ୍ତମାନ ମୋ ପାଇଁ ନାହିଁ। ବାସ୍, ସେଇଟା ଗୋଟେ ପ୍ଲସ୍ ପଏଣ୍ଟ। ଆଉ ଇଏ ହେଲା ମୋ ସିଟ୍, ଯେଉଁଠି ମୁଁ ବସେ।
ସିଷ୍ଟମ୍ର ଏପଟ ସାଇଡ଼୍ରେ ଅଛି, ସେପଟ ସାଇଡ଼୍ରେ। ଆଉ ଆଜି ମୁଁ ଆସିଛି ବୋଲି ଦେଖ, ପାଗ ବି ମେଘୁଆ କଲାଣି, ଭଲ। ଆଉ अभी ମୁଁ ସିଷ୍ଟମକୁ ଅଫ୍ କରିଦିଏ। ମୁଁ ଯାଏ ବନ୍ଦ କରିକି। ଫାଇନାଲି ଆସିଗଲେ ମୋତେ ନେବା ପାଇଁ। ମୁଁ ଅବି ଯାଉଛି ଘରକୁ। ମୁଁ କ'ଣ ଯିବି ଘରକୁ, ଝିପିରି ଝିପିରି ବର୍ଷା ଷ୍ଟାର୍ଟ ହେଇଗଲାଣି। ତ ଆସିଲା ବେଳକୁ ମୋର ଆଉ ଗୋଟେ ସାର୍ ଦେଖା ହେଲେ ଯେ, ବାବୁ କ'ଣ କହିଲେ ସାର୍?
ସାର୍ ତ ମୋତେ ଗୁଡ୍ ବୟ କହିଲେ।
ସାର୍ ବାବୁକୁ ଗୁଡ୍ ବୟ କହିଲେ, ତ ସେଟା ବି ସେ କହୁଛି।
Swimming pool.
ବନ୍ଦ ହେଇଗଲାଣି ସୁଇମିଂ ପୁଲ୍। ଦେଖନ୍ତୁ, ବର୍ଷା ହେଲାଣି, ଝିପିରି ଝିପିରି ବର୍ଷା। ଫାଇନାଲି ଆସି ଆମେ ଘରେ ପହଞ୍ଚିଗଲୁ। ଆରେ କହିଦେବି। ଫାଇନାଲି ଆସି ଆମେ ଘରେ ପହଞ୍ଚିଗଲୁ। ବାବୁଛି ଆମର ଜିଦ୍ଦି କରୁଥିଲା ଗୋଟେ ଜିନିଷ କିଣିବାକୁ, ହେଲା ତ ତା ଜିଦ୍ଦି ଯେହେତୁ କମ୍ପ୍ଲିଟ୍ ହେଲାନି, ତ ସିଏ ତାର କେଁ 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 ହେଉଛି, ଝିପିରି ଝିପିରି ହେଉଛି। ତ ମୁଁ ଆସି ଘରେ ପହଞ୍ଚିଗଲି ବର୍ତ୍ତମାନ। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ବାଏ।